ମୁନ୍ନାଦା ଆସନ୍ତୁ। ଅଜୟ କୁଆଡ଼େ ଗଲେ?
ଆଉ 6 ଦିନ ପରେ ପବିତ୍ର ପର୍ବ ଇଦ୍, ଆଜି ଆପଣ ଯୋଗ ଦେଇଥିଲେ ଇଫତାର ପାର୍ଟିରେ, କ'ଣ କହିବେ?
ଆଜି ଯୋବ୍ରାରେ ବିଜୁ ଜନତା ଦଳ ମାଇନରିଟି ସେଲ୍ ତରଫରୁ ଆୟୋଜିତ କରାଯାଇଥିଲା ଇଫତାର ପାର୍ଟି। ମୁଁ ପ୍ରଥମେ ସମସ୍ତ ଆୟୋଜକକାରୀ ମୋର ଗୁରୁଜନମାନେ ତା ଦେହରେ ଉପସ୍ଥିତ ଥିଲେ, ମୋର ଭାଇମାନେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପବିତ୍ର ମାସ ରମଜାନ ମାସରେ ଇଫତାର ପାର୍ଟି ଭାଗ୍ୟରେ ଥିଲେ, ନସିବରେ ଥିଲେ ମିଳେ। ତ ଆଜି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଅଲ୍ଲାହ ତାଲାଙ୍କ ପାଖରେ ଏତିକି ଦୁଆ କରୁଛି, ଆମ ସମସ୍ତଙ୍କୁ ରହମତ ବର୍ଷାନ୍ତୁ, ଭଲ ବୁଦ୍ଧି, ଭଲ ମାର୍ଗ ଦେଖାନ୍ତୁ, ଯେଉଁଥିରେ ଆମେ ସମସ୍ତେ ଭଲ କାମ କରିପାରିବା। ମୁଁ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚାହେଁ। ଆଜି ଟାଇଟାନିକ୍ କ୍ଲବ୍ ପକ୍ଷରୁ ସମ୍ବର୍ଦ୍ଧନା ଦିଆଗଲା। ମୁଁ ଗୋଟିଏ କଥା କହିଲି ଆଜି ଯେ ଏ ସମ୍ବର୍ଦ୍ଧନା ହେଉଛି ମୋର ଗୁରୁଜନମାନଙ୍କର, ମୋର ଭାଇମାନଙ୍କର, ମୋର ମାଆମାନଙ୍କର, ଯାହା କର୍ତ୍ତବ୍ୟ ମୋ କାନ୍ଧରେ ନ୍ୟସ୍ତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ଆଦେଶ ଦେଇଛନ୍ତି, ଚୌଦ୍ୱାର କଟକ ଏହା ଏକ ନିର୍ବାଚନ ମଣ୍ଡଳୀଠୁ ବଡ଼ ହେଉଛି ମୋ ପାଇଁ, ଏହା ଏକ ପରିବାର। ମୋର ପରିବାର ପ୍ରତି ମୋର ଯାହା ଦାୟିତ୍ୱ ରହିଛି, ମୋର କର୍ତ୍ତବ୍ୟ ରହିଛି, ନିଶ୍ଚିତ ଭାବରେ ମୋ ଦାୟିତ୍ୱ ଏବଂ ମୋ କର୍ତ୍ତବ୍ୟକୁ ମୁଁ ପାଳନ କରିବି। ଧନ୍ୟବାଦ।